ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ନା କାର୍ତ୍ତିକ ପୂର୍ଣ୍ଣିମା ଦିନର ଭିଡ଼ିଓ ଏ, ମୁଇଁ ଦେଇ ନାଇଁ ପାରତି ଆଉ ଏଡ଼ିଟ୍ କରି ନାଇଁ ପାରତି, ସେଥିଲାଗି ବୋଲି ଦେଇ ନାଇଁ ପାରତି। ଆଉ ଏଇଟା ନା ଦେଖୁନ୍, ମୁଇଁ ବାବୁକେ ଉଠେଇ ଦେଇଥିଲି ନ ଫୁଲ୍ ତୁଲବାର୍ ଲାଗି। ଆଉ ମୋତେ ତ ମନ୍ଦିର ଯାଇ ନାଇଁ ବନେ ଆଉ ଡଙ୍ଗା ବି ବୁଲେଇ ନାଇଁ ବନେ, ତ ଏଥିର୍ଲାଗି ମୁଇଁ ନାଇଁ କରିନ ଏଇଟା ନାଇଁ ଯାଇ। ତ ମୁଇଁ ବାବୁକେ ଉଠେଇଦେଲି ଏଇଟା, ଆଉ ସେ ଫୁଲ୍ ତୁଲୁଛେ। ଏଇଟା 5 ବଜିଥିଲା ଏତେବେଲେ। ମୁଇଁ ଉଠି ସାରିଥିଲି ନ କେତେବେଲୁ, ମୁଇଁ 4:30 ବଜେ ଉଠି ସାରିଥିଲି ନ। ଆଉ ଏଇଟା ବାବୁ ସବୁଆଡ଼େ ଯାଇକରି ଏଇଟା ଫୁଲ୍ ତୁଲୁଛେ। ଆଉ ଏଇନା ଦେଖୁନ୍, ଏଇଟା ସ୍ଥଳପଦ୍ମଟେ ଫୁଟିଥିଲା, ତ ଏଇଟା ସ୍ଥଳପଦ୍ମ ଚଢ଼େଇ ଦେବୁ ବଇଲି ଆଉ ମନ୍ଦିର୍ନ, ଆଉ ଏଇଟାକେ ସେ ତୁଲଲା। ତ ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ପୁରା। ତ ହେଥିର୍ଲାଗି ବୋଲିକିରି ମୁଇଁ ମନ୍ଦିର୍ ନାଇଁ ଯାଇନ ଆଉ ବାବୁକେ ଉଠେଇଦେଲି। ତାପରେ ଆଉ ତାର୍ ବାପାକେ ଯିବେ, ମନ୍ଦିର ଦର୍ଶନ କରି ଆଇବେ ଆଉ ଡଙ୍ଗା ବି ଭସେଇକିରି ଆଇବେ। ତ ମୁଇଁ ଗଧାବଢ଼ା ନାଇଁ କରିତେନ, ମୋର୍ ସବୁ କାମ୍ ସାରିଥିଲିନ, ବାକି ଗଧାବଢ଼ା ନାଇଁ କରିତେନ। ଇମାନଙ୍କୁ ବାବୁକେ ଆଉ ତାର୍ ବାପାକେ ପଠେଇଦେଲେ, ତାପରେ ଯାଇକରି ଗାଧମି ବୋଇଲି ଆଉ ନାଇଁ କରିତେନ। ତ ଏଇଟା ନା ସାଙ୍ଗମାନେ, ବାବୁ ଗାଧେଇ ଗୁଧା ସାଇଲାନ ଏଇଟା, ଆଉ ତାକେ ମୁଇଁ କହିଲି ପୂଜା ସାମାନ ଟିକେ ଭରି ଭୁରା ପକା ଆଉ ନେଇଯା ବୋଇଲି ବେଲେ ସେଇଟା ଭରୁଛେ। ଆଉ ସେ ନା ଯେନ୍ଟା କହିଲେ ହେଲେ କର୍ସି, ନାଇଁ ବୋଲି ନାଇଁ କହେ। ଆଉ ପୂଜା ପାଠରେ ନା ବହୁତ ଧ୍ୟାନ ଦେସି ଆଉ କର୍ସି ବି। ଯେନ୍ ଦିନ ମୁଇଁ ପୂଜା କରି ନାଇଁ ପାର୍ମି ନା, ସେ ହିଁ କର୍ସି ପୂଜା ପାଠ। ତ ଏଇଟା ଦେଖୁନ୍, ଫୁଲ୍କେ ବି ଭରି ଦଉଛେ ଆଉ ଯେତ୍କି ହେଲା ସେ ଜୋଗରେକିରି ସକଲେଇକିରି ନେଲା। ଆଉ ଛୁଆ ଲୋକଟେ ଏତ୍କି କରବାର୍ଟା ବଡ଼୍ ଏ ବଲସି, ଆଉ ମୁଇଁ ବେଶୀ ବି କିଛି ନାଇଁ କହେ, ଯେତ୍କି ଜାନ୍ବା ହେତ୍କି କହେସି ତାକେ। ତ ଏଇଟା ଦେଖୁନ୍, ଏଇଟା ବାହାରି ପଡ଼ଲେନ ନଦୀକେ ଯିବାର୍ ଲାଗି। ଆଉ ସଭେ ଯାଇଥିଲେ ତ ଭଲ୍ ଲାଗିଥିତା, କାଁ କରବ, ସଭେ ଯାଇଥିଲେ ଭଲ୍ ଲାଗିଥିତା, ଲେକିନ୍ କାଁ କରବ, ଯାଇ ନାଇଁ ହେଲା। ତ ଏଇ ଟାଇମ୍ରେ ନା ପ୍ରୀତି ବି ଶୋଇଥିଲା, ନାଇଁ ଉଠିଥାଇନ। ଆଉ ଇମାନେ ଯାଏସନ୍ ଆଉ ତାପରେ ଯାଇକରି ମୁଇଁ ଗଧା ବଢ଼ା ବି କର୍ସି। ଆଉ ଏଇଟା ଦେଖୁନ୍। ତ ସାଙ୍ଗମାନେ, ଏଇଟା ନଦୀକେ ପହଞ୍ଚିଗଲେନ। ଆଉ ଏଇ ନାନୀ ଘରେ ନା ଆଗନୁ ଆସିକିରି ସେମାନେ ପୂଜା ପାଠ କରିକିରି ଡଙ୍ଗା ବି ଭସେଇ ସାରିଥିଲେନ ଆଉ ଫୋନ୍ କରିଥିଲେ ଆସ ବୋଲିକିରି, ଜଲ୍ଦି ଆସ ବୋଲି। ଆଉ ଏଇଟା ଯେନ୍ଠାନ୍କେ ଯାଇଛନ୍ ନା, ଏଠାନେ ଏତେ ଭିଡ଼ ନା ହନ୍, ବାକି ନ ତ ବାକି ଘାଟରେ ଟିକେ ବେଶୀ ଭିଡ଼ ହେସନ୍। ତ ସେଠାନ୍କେ ନାଇଁ ଆସି ମାନେ ମେଲା ଜାଗା ଯେନ୍ତାକି ଭିଡ଼ ନାଇଁ ହନ୍, ସେଠାନ୍କେ ଯିମା ବୋଇଲେ ଆଉ ଏଇଟା ଇନ୍କେ ପଲେଇ ଆସିଛନ୍ ଏଇଟା। ତ ଏଇଟା ନା ଡଙ୍ଗା ଇନ ପୂଜା କରି ବି ସାରିଦେଲେନ ଆଉ ଏଇଟା ଡଙ୍ଗା ଉଲାବାର୍ ଲାଗି ଯାଉଛନ୍। ଆଉ ଏଇଟା ନା ଇ ଘାଟ ନ ନା ବହୁତ କମ୍ ଭିଡ଼ ହେସନ୍, ହେତେ ନାଇଁ ଭିଡ଼ ହନ୍। ତ ଭିଡ଼ ନାଇଁ ହେଲେ ଇନ ଭଲ୍ ଲାଗ୍ସି, ଏନ୍ତା ଭିଡ଼ ଜାଗାରେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ଏଇଟାକେ କଡୁଲା ଘାଟ ବଲସନ୍। ଆଉ ଆମର୍ ଇନ ନଦୀ ନା କେତେ ଶୁଖି ଯାଇଛେ ଦେଖୁନ୍। ଏଇଟା ତ ଭିଡ଼ିଓରେ ଜନା ବିଲକୁଲ ନା ପଡ଼ବାର୍ କେ ଶୁଖ୍ଲା ଲେଖେନ୍, ଲେକିନ୍ ବାକି ଟିକେ ଶୁଖିଛେ, ଯେତେ ପାଏନ୍ ହେସି ହେତେ ନାଇଁ ଆସ୍ବାର୍ କେ। ଆଉ ପଥର ମାନେ ବି କେତେଟି ବାହାରି ବାହାରି ପଡ଼ିଛେ। ଆଉ ଏନ୍ତା ସକାଲୁ ସକାଲୁ ନା ନଦୀରେ କେତେ ବଢ଼ିଆ ଲାଗ୍ସି ପୁରା। ଆଉ ଏଇଥର ନା ଜଲ୍ଦି ଟିକେ ଥଣ୍ଡା ପଲେଇ ଆସିଲା। ଏଇଥର କାର୍ତ୍ତିକ ମାସ ତ ବହୁତ ଥଣ୍ଡା ଲାଗୁଥିଲା, ଆଉ ମଗଶିରେ ତ ଆଉ ଲାଗ୍ବା, ପୁଷ ମାସ ବି ଆଉ ଲାଗ୍ବା। ତ ଏଇଟା ଦେଖୁନ୍, ଡଙ୍ଗା ବୁଲେଇ ବୁଲେଇ ସାରିଦେଲେ। ଆଉ ଏଇଥର ନା କେନ୍ତା ଯେ ଟିକେ ଜଲ୍ଦି ଥଣ୍ଡା ପଲେଇ ଆସିଲାନି, ଆପଣମାନେ ବି ବତାବେ କମେଣ୍ଟ କରି କରି। ଆଉ ନାହେଲେ ନା ମଗଶିର ପାଲି ଦୁଇ ପାଲି ଯାଏସି ଆଉ ତାପରେ ଥଣ୍ଡା ଲାଗ୍ସି, ଏଥର ଜଲ୍ଦି ଟିକେ ଲାଗ୍ଲା। ତ ଏଇଟା ଦେଖୁନ୍, ପୂଜା ଘାଟ ନ ପୂଜା କରି ସାରିଲେ, ଡଙ୍ଗା ବୁଲେଇ ସାରିଲେ, ଆଉ ଏଇଟା ଯାଉଛନ୍ କଡୁଲା ଗାଁ ଭିତରକେ। ତାମାନେ ଗାଁ ଭିତରେ ମନ୍ଦିର ଅଛି, ଶିବ ମନ୍ଦିରଟେ ଅଛି ଆଉ କାଲିଆ ମନ୍ଦିରଟେ ଅଛି। ତ ଦେଖୁନ୍, ଏଇଟା କାଲିଆ ମନ୍ଦିର କେତେ ସୁନ୍ଦର ବନା ହେଇଛେ ଆଉ ଏଇଥର ବନା ହେଇଛେ। ଏଇଟା କଡୁଲା ଗାଁର ମନ୍ଦିର ଏଇଟା। ତ ମୁଇଁ ତ ନାଇଁ ଦେଖିଥାଇନ ଏଇ ମନ୍ଦିରକେ, ମୁଇଁ ଏଛେନ୍କା ଏଇଟା ଭିଡ଼ିଓରେ ଦେଖୁଛେ। ତ ବହୁତ ବଢ଼ିଆ ବନେଇଛନ୍ ଆଉ ବଢ଼ିଆ ହେଇଛେ ବି। ଦେଖୁନ୍ ଏଇଟା ମନ୍ଦିରଟା ଆଉ ଭଲ୍ ଲାଗଲା ତାମାନେ ଭିଡ଼ିଓରେ ଦେଖିକିରି ମନ୍ଦିରଟା। ତ ଏଇଟା ଦେଖୁନ୍, ଦର୍ଶନ କଲେ, ପୂଜାପୂଜି ବି କଲେ। ଆଉ ତାପରେ ଏଇଟା ଘରକେ ପଲେଇ ଆସିଥିଲି ନ। ଏଇଟା ଆସିଲା ବେଳେ ତାପରେ ନା ମୁଇଁ ଏଇଟା ଚୁଡ଼ା ଚିଟକୁଥିଲି, ତ ଆସିଥିଲି ନ ଏଇଟା। ତ ଏଇଟା ମୁଇଁ ଚୁଡ଼ା ଭରିଥିଲି। ଆଜିକା ଚୁଡ଼ା ହିଁ ଖାଇସନ୍, ଚୁଡ଼ା ଚିଟକା ଖାଇସନ୍। ତ ମୁଇଁ ଏଇଟା ଚୁଡ଼ା ଚିଟକା କରୁଥିଲି। ତ ଏଇଟା ନା ବାବୁକେ ଏଇଟା ନଡ଼ିଆ ଟିକେ କୁରବାର୍ ଲାଗି, ତ ଏଇଟା ନଡ଼ିଆ କୁରିଥିଲା। ତ ଏଇଟା ଦେଖୁନ୍, ମୁଇଁ ସବୁ ଚୁଡ଼ା କେନ୍ତାକରି ଚିଟକି ଦେମି।
ମୁଇଁ ଆଜିକା ମନ୍ଦିର ଯାଇ ନାଇଁ ପାରିଲି। ଆପଣମାନେ ତ ଜାଣିଛନ୍ ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ କାଣା ହେସି ଯେ, ହେଥିର୍ଲାଗି ବୋଲି ମୁଇଁ ମନ୍ଦିର ନାଇଁ ଯାଇ। ଆଉ ସକାଲୁ ବାବୁକେ ଆଉ ତାର୍ ବାପାକେ ପଠେଇ ଦେଇଥିଲି ମନ୍ଦିର, ସେମାନେ ଦୁଇ ଲୋକ ଯାଇଥିଲେ। ଆଉ ଆମେ ଦୁଇ ମା ଆଜି ଘରେ ଥିଲୁ। ଆଉ ମୁଇଁ ନା ଗଧା ବଢ଼ା କରି ସାରିଲିନ, ଆଉ ଏଇଟା ଟାଇମ୍ ହେଇଯାଉଛି 8 ବଜିଲାନ। ମୁଇଁ ଗାଧି ବୁଡ଼ି ସାରିଲିନ। ଏଇଟା ତ ଚୁଡ଼ା ଚିଟକା ଖାଇସନ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆମର ଆଡ଼େ ତ ଏନ୍ତା କରସନ୍, ଆପଣଙ୍କର ଆଡ଼େ କେନ୍ତା କରସନ୍ ଯେ ବତାବେ। ମାଙ୍କ ସାଙ୍ଗେ ବି ଚୁଡ଼ା ଚିଟକା ଟିକେ ଖାଉନ୍ କାର୍ତ୍ତିକ ବେଶୀ।
ଚୁଡ଼ା ଚିଟକା ଖାଇଛ।
କାଣା ଖାଇବୁ ସେ?
କାଣା ଖାଇବୁ? ପହିଲା ଆଜିକା ଚୁଡ଼ା ଚିଟକା ଖାଇସନ୍।
ଯେ ମୁଁ ସବୁ ନା ଟିକେ ଖାଇବି।
ହଁ, ଚୁଡ଼ା ଚିଟକା ନାଇଁ ଖାଇଲେ ଭଲ୍ ନୁହେଁସେ।
ଚାମୁଚେ ଖାଇବି।
ଆର ଜନ୍ମେ କାଣା ଗୁଟେ ହେସନ୍ ବୋଲସନ୍। ଖାଇବାର କଥା, ଆଜିକା ଚୁଡ଼ା ଚିଟକା ହିଁ ଖାଇବାର କଥା।
ହେଲା, ହେଲା, ହେଲା। ନାଇଁ ଏତେ।
ହେଲା, ହେଲା, ଏତେ ଦେ। ଏ ସବୁ କେ ଦେଇଦେବୁ ତ କାଣା ଖାଇବୁ?
ଚୁଡ଼ା ତ ଖାଉଛେ ନା ଚିଟକା ଯେତେ ହେଲେ।
ଦେଖିଲେ, ଏନ୍ତା ହିଁ କରସି। ଇ ନାଇଁ ଖାଏ ଚୁଡ଼ା ଚିଟକା, ଲେକିନ୍ ଆମେ ଖାଏସୁଁ, ବଢ଼ିଆ ଲାଗ୍ସି ମତେ ଚୁଡ଼ା ଚିଟକା ଖାଇଲେ।
ଏନ୍ତା ନା କାର୍ତ୍ତିକ ପୂର୍ଣ୍ଣିମା ଦିନ ଏନ୍ତା ଚୁଡ଼ା ହିଁ ଖାଇବାର୍ କଥା। ଆମେ ତ ପ୍ରାୟତଃ ଏନ୍ତା ଚୁଡ଼ା ଖାଏସୁଁ। ତ ଏଇଟା ନା ଦେଖୁନ୍, ମୁଇଁ ସବକୁ ଦେଇ ଦେଇଥିଲିନ ଖାଇବାର୍ ଲାଗି। ଆଉ ଏଇଟା ପ୍ରୀତି ବି ନାଇଁ ଖାଇଥିନ ଏତେବେଲେ, ସେ ମୋବାଇଲ୍ ଦେଖୁଥିଲା। ଆଉ ଏଇଟା ମୁଇଁ ବି ବଢ଼େଇ ଆନିଥିଲି ନ, ଖାଉଥିଲି। ଆଉ ଏଇଟା ବାବୁ ସମସ୍ତେ ଖାଉଛୁଁ ଏଇଟା। ତ ଖାଇ ପିଇ ସାରସୁଁ ଆଉ ତାପରେ ମୁଇଁ ରନ୍ଧାବଢ଼ା ବି କରସି।
ହ୍ୟାଲୋ ସାଙ୍ଗମାନେ, ଆମେ ନା ଏଇଟା ବାହାରି ପଡ଼ଲୁନ ବାଲିଯାତ୍ରା ଦେଖି ଯିବାର୍ ଲାଗି। ଆଉ ଆମର୍ ଖାନା ପିନା ସବୁ ସରଲାନ, ମଜା ଘଷା ବି ମୁଇଁ ସାରି ଦେଇଛେଁ। ଆଉ ଏଇଟା ନା 3 ବାଜିଗଲାନ ପୁରା, 3 ବାଜିବା ଆଉ ନୁହେଁ ବାଜିବା, ଆଉ 10 ମିନିଟ୍ କି 15 ମିନିଟ୍ ଅଛି। ତ ଏଇଟା ଆମେ ନା ଆଜି ବାଲିଯାତ୍ରା ଦେଖି ଯିମୁ ବୋଲି ଭାବିଛୁଁ। ଆଉ ଆପଣମାନଙ୍କୁ ଦେଖାମି ସେନ୍କେ ଗଲେ ବାଲିଯାତ୍ରା କେନ୍କେ ଦେଖି ଯିମୁଟା। ଆଉ ମୁଇଁ ବି ଭଲସେ ନାଇଁ ଜାନି କେନ୍ ଗାଁ ଯେ, ମୋର୍ ଟିକେ ସୋର୍ ନାଇଁ ପଡ଼ବାର୍କେ। ତ ତାପରେ ଯାଉଁ ଯିମା। ଆଉ ଆଜିରେ ତ କାର୍ତ୍ତିକ ପୂର୍ଣ୍ଣିମା ମୁଇଁ ଯାଇ ନାଇଁ ପାରିଲି ଡଙ୍ଗା ଘାଟ ନିକେ, ଆପଣମାନେ ଦେଖିଦେବେ ତ ସେଥିର୍ଲାଗି ବୋଲିକିରି। ଆଉ ଫିର୍ ଯାଉଁ ଯିମା ବାଲିଯାତ୍ରା ଦେଖି। ଆଉ ଦେଖମା, ମୁଇଁ ଏଇଟା ପହେଲା କରି ବାଲିଯାତ୍ରା ଦେଖ୍ମି। ଆମର୍ ପ୍ରୀତିକେ ଦେଖୁନ୍, ରେଡ଼ି ହେଇଗଲାନ ପୁରା। କାଇଁ ଯିମା ନି? କାଇଁ ଯିମା? ଗାଉଁ। ତ ଆମେ ପରେ ଗାଉଁ ଯିମୁ। ଆଉ ଆପଣମାନେ ଦେଖିବେ ଆମେ କେନ୍କେ ଗାଉଁ ଯିମୁ ଯେ ନା। ନା ହାଏ ସାଙ୍ଗମାନେ ବୋଇଲେ ତ ଦେଖବ ବୋଇଲେ। ହଁ। ତ ସାଙ୍ଗମାନେ, ଫେର୍ ଯାଉଁ ଆମେ ଯିମା, ଆମର୍ ଗାଡ଼ି ଏଛେନ୍କା ଆସ୍ବା। ଆଉ ସେ ନାନୀ ଘର୍ ସାଙ୍ଗେ ନାଇକେଁ, ଯାର୍ ସାଙ୍ଗେ ଯାଏସୁଁ ଆମେ, ତାକର୍ ସାଙ୍ଗେ ହିଁ ଯିବାର୍ ଅଛେ। ତ ସେମାନେ ଗାଡ଼ି କହିଛନ୍, ତ ଗାଡ଼ି ଆସ୍ବା, ତାପରେ ଯାକେ ଆମେ ଯିମୁ। ତାପରେ ମୁଇଁ ଦେଖାମି ଆପଣମାନଙ୍କୁ। ଫେର୍ ଚାଲୁନ୍ ଯିମା ଯାତ୍ରା ଦେଖି। ତମର ବାବୁ କେନ୍ଟା?
ନାଇଁ, ତାକର ଭାଇ।
ଆଉ ତମର ପୁଅ?
ଆମର ତ ବଢ଼େ ବଢ଼େ ଏ ବାବୁର ସାଙ୍ଗର ତାକର। ମାନେ ନାଇଁ।
ହଁ। ତୁମେ ଏକଲା ଯାଉଛ ତ?
ତ ଆମେ ସାଙ୍ଗମାନେ ଇଟା ସେ ଜାଗାକେ ପହଞ୍ଚି ଗଲୁନ ଆଉ ସେ ନାନୀ ଘର୍ ସାଙ୍ଗେ ଇଟା ଆଇଛୁଁ। ଆଉ ଇଟା ନା ତାକର୍ ଗାଁ ଏ ଭେଡ଼େନ୍। ତ ଆମେ ଇନ୍କେ ଦେଖି ଆଇଛୁଁ ଇଟା ଭେଡ଼େନ୍ ନିକେ। ତ ଇନ ନା ବାଲିଯାତ୍ରା ହେସି। ତ ଦେଖୁନ୍ ଇଟା। ଆଉ ଏତେ ଭିଡ଼ ଥିଲେ ଯେ ନାଇଁ କହନ। ଆଉ ଏ ଭେଡ଼େନ ଏଇଟା ନଦୀ ତରେ ହେସି ବାଲିଯାତ୍ରାଟା, ତ ନଦୀ ତରାତି ହେସି। ତ ଏଇଟା ଦେଖୁନ୍, ବାଲି ଜାଗାରେ ଚାଲି ବି ନାଇଁ ହଉଥାଇ। ଆଉ ଭଲ୍ ଲାଗଲା ଦେଖଲୁ ଯେ। ଆମେ ତ କେଭେ ନା ଦେଖିଥାଇନ ବାଲିଯାତ୍ରା, ଏଇଟା ପହେଲା କରି ଦେଖଲି। ଆଉ ଇନ ନା ହେନ୍ତା କିଛି ବସି ନାଇଁ ଥାଇ, ତାମାନେ ଷ୍ଟେସନାରୀ ସାମାନ ମାନେ ହେନ୍ତା କିଛି ନାଇଁ ଥାଇ, ଖାଲି ଖାଇବାଟା ବୋଲବେ ନା ବହୁତଟି ପୁରା ଥିଲା ଖାଇବା ଜିନିଷ୍ ମାନେ। ଆଉ ଏଇଟା ଦେଖୁନ୍, ହେନ୍ତା ଖାସ୍ କିଛି ସାମାନ ବି ନାଇଁ ଆସିଥାଇ, ବାକି ଖାଇବା ଜିନିଷ୍ ବୋଲବେ ନା ବହୁତ ହେଇଥିଲା। ମଞ୍ଚୁରିଆନ୍, ଚାଉମିନ୍, ପାପଡ଼ ଏସବୁ ବହୁତ ବହୁତ ଜିନିଷ୍ ହେଇଥିଲା ଖାଇବାଟା ମାନେ ସବୁ ଯେତେ। ଆଉ ଇନ ନା ମୁଇଁ ନୂଆ କରି ତୁନ୍ ଶାଗ୍ ଦେଖିଲି, ତୁନ୍ ଶାଗ୍ ବିକା ବି ଆସିଥିଲା ଏନ୍ତା। ତୁନ୍ ଶାଗ୍, ଝୁରି କୁତରି ସବୁ ବିକୁଥିଲେ ଇନ। ତ ମୁଇଁ ନାଇଁ ଦେଖିଥାଇ ନା, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଇଁ ଏଇଟା। ତ ଏଇଟା ଦେଖୁନ୍, ଆମେ ଇନ ଟିକେ କୀର୍ତ୍ତନ କରୁଥିଲେ, ତ କୀର୍ତ୍ତନ ଟିକେ ଦେଖଲୁ। ଆଉ ଇନ ନା ବହୁତ ସେଟା ଗୁଟେ ବି ହଉଥିଲା, କାଣା ହଁ, ଗରା ମାନେ ମାଲ୍ ଲଢ଼ୁଥିଲେ, ସେଟା ପ୍ରାଇଜ୍ ଥିଲା କାଁ କାଟା ଏନ୍ତା। ତ ଏନ୍ତା ମାଲ୍ ଲଢ଼ିକିରି ଜିତୁଥିଲେ। ତ ହେଟା ବି ଆମେ ନାଇଁ ଦେଖି, ଏଇଟା ସବୁ ଲୋକମାନେ ଦେଖୁଥିଲେ। ବହୁତ ଭିଡ଼ ଥିଲା ସେ ଜାଗାରେ, ତ ଆମେ ନାଇଁ ଯାଇ ସେ ଜାଗାଟାଙ୍କେ। ଆଉ ଏଇଟା ଦେଖୁନ୍, ଲୋକ ବୋଲବେ ନା ବହୁତ ଭିଡ଼ ଥିଲେ ଏଇଟା ପୁରା। ତ ହେନ୍ତାକରି ସବୁଆଡ଼େ ଦେଖଲୁ ଟିକେ। ତ ଏଇଟା ଦେଖୁନ୍, ବାଲିରେ ନା ଚାଲି ଚାଲି ପୁରା ଅଥା ହେଇଯିବେ ଏଇଟା। ତ ଏଇଟା ମୁଇଁ ପ୍ରୀତିକେ ଧରିଥିଲି ଆଉ ତା ବାପା ମୋବାଇଲ୍ କେତେ ହଲଉଛନ୍, ଏଇଟା ଭିଡ଼ିଓ ଟିକେ କରୁଛନ୍ ଯେ ପୁରା କେତେଟି ମୋବାଇଲ୍ ହଲଉଛନ୍। ତ ଏଇଟା ଦେଖୁନ୍, ତ ଏଇଟା ନା ଦେଖୁନ୍, ବାଇଗଣ ପାତଲଘଣ୍ଟା ସବୁ ଯେତେ ତୁନ୍ ଶାଗ୍ ବସେଇଛେ। ଆରାମସେ କୁନୁଆ ବରପଣ ଆସିଥିଲେ ନା ଆରାମସେ ଗୁଡ଼ାଦୁ ଘିନଲ ତୁନ୍ ଶାଗ୍ ଆଉ ଗଲ ଆଉ ଫ୍ରେଶ୍ ଫ୍ରେଶ୍ ରାନ୍ଧିକିରି ଖାଇଲ। ତ ଇନ ଝୁରି ମାନେ ବି କେତେରେ ବସେଇଥିବେ, ଦେଖିବେ ଆପଣମାନେ। ତାପରେ ଆମେ ଇନୁ ଯାଇକିରି ନା ସବୁଆଡ଼େ ଟିକେ ଟିକେ ବୁଲସୁଁ ଆଉ ତାପରେ ଜାଣା ଖାଇବାର୍ କଥା ଟିକେ ଟିକେ ଖାଏସୁଁ।
ଆଉ ଘରକେ ନା ରାତି କେତେକା 8:30, 9 ବଜେ ହେନ୍ତା ପାଖାପାଖି ପହଞ୍ଚିଛୁ ସବୁଆଡ଼େ ବୁଲି ବୁଲାକରି। ଆଉ ଏଇଟା ତ ଆମେ ଏଇଟା ଇନ ବୁଲ୍ଲା ବେଲକେ ହେଇଯାଇଥିଲାନ ଟାଇମ୍, ଏଇଟା 4:30 କି 5 ପାଖି ହେଇଯାଇଥିଲାନ। ଆଉ ଗାଏ ଗଲେ ଅନ୍ଧାର ବି ହେଇଯିବା। ଆଉ ଭିଡ଼ିଓ ଲମ୍ବା ନାଇଁ କରେନ। ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, ଆଉ ଭଲ ଲାଗଲା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ। ଦେଖା ହେମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓ କରିବେ।
ଟାଟା।
ହଁ। ଏଇଟା କେତେ? କାଣା ପୁତୁରା, ଏଟା କେତେ? ହେଁ? କେଜି କେତେ? 500।
କେତେ?
100।
100 ଟଙ୍କା ଦଉଛି, 100 ଟଙ୍କା। 100 ଟଙ୍କା ଦେବି। 100 ଟଙ୍କା। ଏ ତରବୁଜ 100 ଟଙ୍କା। ଦେ, 20 ଟଙ୍କା।